କଟକକୁ କାଳ ସାଜିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ପୁଣି ଜଣଙ୍କର ଜୀବନ ଯାଇଛି। ବକ୍ସିବଜାର ଅଞ୍ଚଳରେ ଡ୍ରେନ୍ ନିକଟରେ ସଫେଇ କାମ କରୁଥିବା ବେଳେ ନରସିମା ରାଓ ନାମକ ଜଣେ ସଫେଇ କର୍ମଚାରୀ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାରପଥର ନିକଟ ବଡ଼ ମୁକୁଳା ଡ୍ରେନ୍ ପାର୍ଶ୍ୱରେ ନରସିମା ସଫେଇ କାମ କରୁଥିଲେ। ସଫେଇ କରିବା ସମୟରେ ଭୁଲବଶତଃ ତାଙ୍କର ଗୋଡ଼ ଖସିଯିବାରୁ ସେ ଡ୍ରେନ୍ରେ ପଡ଼ିଯାଇଥିଲେ। ଡ୍ରେନ୍କୁ ଖସି ପଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନରସିଂହାଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କିଛିଦିନ ତଳେ କଟକର ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ପିଲାର ମଧ୍ୟ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ମାତ୍ର କିଛି ମାସ ଭିତରେ କଟକର ମୁକୁଳା ଡ୍ରେନ୍ରେ ପଡ଼ି 4 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏହିଭଳି ଅଘଟଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଜାଲି ଲଗା ହେଇଛି, ମାନେ ଏପଟକୁ ଖାଲି ପାଣିଟା ଯିବ, ଏପଟେ ଅଳିଆଟା ରହିବ। ତ ଅଳିଆଟା ପାଇଁକା 2ଟା, 3ଟା, 4ଟା ଲୋକ ରଖନ୍ତି, କଣ୍ଟା ଫାଉଡ଼ା ତାଙ୍କୁ ଦିଅନ୍ତି। ତ ସେ କଣ୍ଟା ଫାଉଡ଼ାରେ ଅଳିଆଟାକୁ କାଢ଼ିକି ଉପରେ ରଖିଲେ ପାଣିଟା ପାସ୍ ହେବା ପାଇଁ। ସେଇଆ ତ ସାର୍ ମୁଁ ଆପଣଙ୍କୁ କହୁଛି, ଗୋଟେ ପାଣିରେ ଓହ୍ଲାଇବାକୁ ଗୋଟେ ଲୋକକୁ କହୁଛନ୍ତି ଯେତେବେଳେ, ତାଙ୍କୁ ଗୋଟେ ସେଫ୍ଟି ବେଲ୍ଟ ତ ଦେବା କଥା ନା, ଜ୍ୟାକେଟଟା କିଛି ଦେଉନାହାନ୍ତି, ନା ହେଲମେଟ୍ ଦେଉଛନ୍ତି ନା ସେଫ୍ଟି ବେଲ୍ଟ ଦେଉଛନ୍ତି, କିଛି ଦେଉନାହାନ୍ତି। ତାହେଲେ ସାର୍ ଆପଣ ଯେଉଁ ଓହ୍ଲାଉଛନ୍ତି ଲୋକମାନଙ୍କୁ, ତ ଏଇନା କ'ଣ ଏମିତି ଟୋଟାଲି ଦେଉନାହାନ୍ତି ସାର୍।
ପ୍ରଥମ କଥା, କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ, କମିଶନର ଯଥା ମେୟରଙ୍କୁ ସୂଚେଇ ଦେଉଛୁ, ଯେଉଁ ଦୁଇ ଦୁଇଟି ଜୀବନ ଯାଇଛି, ରାହୁଲ ଖଟିକ ବୋଲି ରାଜସ୍ଥାନର 21 ବର୍ଷର ଯୁବକ ଏବଂ ବାରପଥର ଅଞ୍ଚଳର ଯେଉଁ ଆଜି ଯେଉଁ ଯୁବକଟିଏ ଚାଲିଯାଇଛନ୍ତି, ଆଙ୍କର ପରିବାରକୁ ଯଦି 20 ଲକ୍ଷ ଟଙ୍କାର ପ୍ରତିପୋଷଣ ଦାବି ନ ଦିଆଯାଏ, ତେବେ ଆଗାମୀ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟିର ଲଢ଼ୁଆ ସମର୍ଥକମାନେ କଟକ ମହାନଗର ନିଗମ ସମ୍ମୁଖରେ ସୁଭାଷ ସିଂଙ୍କର କୁଶପୁତ୍ତଳିକା ଦାହ କରିବା ସହିତ କଟକ ମହାନଗର କମିଶନରଙ୍କ କୁଶପୁତ୍ତଳିକା ଦାହ କରିବ ଏବଂ କଟକ ମହାନଗର ନିଗମର ତାଲା ପଡ଼ିବ।